ଓଡ଼ିଶା ଲୋକସେବା ଆୟୁକ୍ତ ବା ଓପିଏସ୍ସିର ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରାକ୍ତନ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ଏହି ସାମ୍ବିଧାନିକ ପଦରେ ବସିବା ଆଗରୁ ଆଜି ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଓପିଏସ୍ସି ଅଧ୍ୟକ୍ଷ ଭାର ସମ୍ଭାଳିବା ପରେ ସତ୍ୟଜିତ ମହାନ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଓପିଏସ୍ସି ପ୍ରତି ରାଜ୍ୟବାସୀଙ୍କର ଯେଉଁ ବିଶ୍ୱାସ ରହିଛି ତାକୁ ଅକ୍ଷୁଣ୍ଣ ରଖିବାକୁ ସମସ୍ତ ଚେଷ୍ଟା କରିବି। ବିଶେଷତଃ ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ କିପରି ଖୁବ୍ ଶୀଘ୍ର ପୂରଣ ହୋଇପାରିବ ସେ ଦିଗରେ ବିଶେଷ ଧ୍ୟାନ ଦେବେ ବୋଲି କହିଛନ୍ତି ଓପିଏସ୍ସିର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। 1988 ବ୍ୟାଚ୍ର ବରିଷ୍ଠ ଅଫିସର ସତ୍ୟଜିତ ମହାନ୍ତି ଓଡ଼ିଶା ପୋଲିସର କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଫାୟାର ଡିଜି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଥିଲେ।
ଓପିଏସ୍ସିର ବା ପିଏସ୍ସିର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯେଉଁମାନେ ନିଯୁକ୍ତି ପାଉଛନ୍ତି ଏବଂ ହାୟର ଲିଡରସିପ୍ରେ ନିଯୁକ୍ତି ପାଉଛନ୍ତି, ଯେଉଁ କ୍ଷେତ୍ରରେ ହେଉନା କାହିଁକି, ସେମାନେ ମେରିଟ୍ ବେସ୍ଡ ହେଇଥିବ, ଅବଜେକ୍ଟିଭ କ୍ରାଇଟେରିଆ ଦ୍ୱାରା ହେଇଥିବେ। ସୋ ସେ ପ୍ରକାର ଆମେ ଏଠି କରିବୁ ପ୍ରକ୍ରିୟା। ତା ଛଡ଼ା ମଧ୍ୟ ଲୋକଙ୍କର ସେ ପ୍ରକାର କିପରି ଧାରଣା ହେବ ଯେଟା ମେରିଟ୍ ବେସ୍ଡ ହେଉଛି, ତା ପାଇଁ ମଧ୍ୟ ଆମେ କିଛି ଏ ପ୍ରକାର କାର୍ଯ୍ୟକ୍ରମ କରିବୁ ବା ଏ ପ୍ରକାର ଆମକୁ ନିଜକୁ ନିୟୋଜିତ କରିବୁ ଯେ ସେ ପ୍ରକାର ଏକ ଧାରଣା ମଧ୍ୟ ଲୋକଙ୍କ ମଧ୍ୟରେ ହେବ ବା ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ହେବ। ଏଗୁଡ଼ିକ ମୋର ପ୍ରାୟୋରିଟି ରହିବ ଆଗାମୀ କିଛି ଦିନ ପାଇଁ।
କହିଲି ଏମିତି, କିନ୍ତୁ ଅଫିସିଆଲ ହେଇପାରୁନି ସାର୍। ସେ ହବା କଥା sir.
Somebody else has to do it. I will be faithful and bear.
Uniformly.
ଏଠି ଏତେଟା ମାନେ।